ଜୟ ଜଗନ୍ନାଥ ପିଲାମାନେ, ମୁଁ ତୁମମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ତୁମେମାନେ ଭଲ ଅଛ ତ? ହଁ, ଠିକ୍ ଅଛି। ଚାଲ, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ପ୍ରକାଶ ବହିର ତୃତୀୟ ବିଷୟର ପ୍ରଶ୍ନ ଉତ୍ତର କରିବା। ତୁମମାନଙ୍କୁ ଯଦି ମୋ ପଢ଼ା ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ ଆଉ କମେଣ୍ଟ ମାଧ୍ୟମରେ ଜଣାଇବ ଭିଡ଼ିଓଟି ତୁମକୁ କିପରି ଲାଗିଲା। ଆଉ ଭିଡ଼ିଓକୁ ପିଲେ ଦୟାକରି ସ୍କିପ୍ କରିବ ନାହିଁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବ। ସମ୍ପୂର୍ଣ୍ଣ ଦେଖିଲେ ତୁମେ ପାଠ ଭଲସେ ବୁଝିପାରିବ। ମେନ୍ କଥା, ତୁମର ଯେମିତି ହେଲେ ପ୍ରଫିଟ୍ ରହିବ। ଆମେ ପାଠଟା ବୁଝିଲେ ସିନା ଆମକୁ ସହଜ ଲାଗିବ, ନ ବୁଝିଲେ ଆମେ କ'ଣ ଜାଣିବୁ? ତୁମକୁ ବୁଝେଇ ଦେଇ ଯାଉଛୁ ନା, ଆମେ କିଛି ଜାଣିପାରୁନୁ। ସେ ଭିଡ଼ିଓଟା ସ୍କିପ୍ କରିବ, କେମିତି ଜାଣିବ? ଚାଲ, ତୃତୀୟ ଅଧ୍ୟାୟ, ସଂଖ୍ୟାର ମଝିରେ ବିନ୍ଦୁର କମାଲ। ପେଜ୍ ନମ୍ବର 49 ପିଲେ ଦେଇଛି, ନିମ୍ନ ଦୈର୍ଘ୍ୟ ଗୁଡ଼ିକୁ ଉର୍ଦ୍ଧ୍ୱ କ୍ରମରେ ସଜାଇ ଲେଖ। ପିଲେ, ଉର୍ଦ୍ଧ୍ୱ କ୍ରମ ମାନେ ଜାଣିପାରୁଛ ତ? ସାନରୁ ବଡ଼ କ୍ରମରେ ସଜାଇ ଲେଖିବା। ଇଏ କେତେ ଗୁଡ଼ିଏ ଭଗ୍ନାଂଶ ଆମକୁ ଦେଇଛି, କେତେ ଗୁଡ଼ିଏ ପ୍ରକୃତ ଭଗ୍ନାଂଶ ଆଉ କେତେ ଗୁଡ଼ିଏ ମିଶ୍ର ଭଗ୍ନାଂଶ, ଅପକୃତ ଭଗ୍ନାଂଶ ମିଶେଇକି ଦେଇଛି। ଆମେ ଏଗୁଡ଼ିକୁ ଉର୍ଦ୍ଧ୍ୱ କ୍ରମରେ ସଜାଇ ଲେଖିବା। ପ୍ରଥମେ ପିଲେ, ଆମେ ଭଗ୍ନାଂଶ ଗୁଡ଼ିକୁ ଦଶମିକରେ ପ୍ରକାଶ କରିଦେବା। ଦଶମିକରେ ପ୍ରକାଶ କରିଦେଲେ ଆମକୁ ସହଜ ହେବ ସାନରୁ ବଡ଼ କ୍ରମରେ ସଜେଇବା ପାଇଁ। ପିଲେ ଦେଖ, ଏରେ ଦେଇଛି 9 ବିଭକ୍ତ 10। 9 ବିଭକ୍ତ 10, ହର 10 ଅଛି ତ ଏକରେ ଗୋଟେ ଶୂନ ଅଛି, ଆମେ ଲାଷ୍ଟରୁ ଗୋଟେ ଘର ଛାଡ଼ି ଦଶମିକ ଦେଇଦେବା, ତାହେଲେ କେତେ ହେଇଯିବ? 0.9। ସେମିତି ବିରେ ଦେଇଛି ଗୋଟେ ମିଶ୍ର ଭଗ୍ନାଂଶ, ତାକୁ କ'ଣ କରିବା? ଅପକୃତ ଭଗ୍ନାଂଶ ପରିଣତ କରିବା। ତାପରେ ଦଶମିକରେ ଦଶମିକ ପ୍ରକାଶ କଲେ କେତେ ହେବ? 1.7। 130 ବାଇ 10 ସମାନ କେତେ? କେତେ ପିଲା ହେବ? ଏଇଟା ହେଇଯିବ 13.0। ବୁଝିଲା କି? କେତେ ହେଇଯିବ? 13.0 ବା ଖାଲି 13, ଯାହା ତୁମେ ବୁଝିପାରୁଛ। ଡିରେ ଦେଇଛି 13.1 ବିଭକ୍ତ 10 ସମାନ କେତେ? 131 ବାଇ 10, ଦଶମିକ ପ୍ରକାଶ କଲେ 13.1। ସେମିତି ବୋଲେ ଇରେ ଦେଇଛି 10.5 ବିଭକ୍ତ 10 ସମାନ କେତେ? 105 ବାଇ 10। 105 ବାଇ 10 ଦଶମିକ ପ୍ରକାଶ କଲେ କେତେ ହେବ? 10.5। ସେମିତି ବୋଲେ ଦେଇଛି 7.6 ବିଭକ୍ତ 10, ଆକୁ ଆଗ ଅପକୃତ ଭଗ୍ନାଂଶ ପରିଣତ କରିବା, 76 ବାଇ 10 ବା ତାକୁ ଦଶମିକ ପ୍ରକାଶ କଲେ ହେଇଯିବ 7.6। ତାପରେ ପିଲେ ଦେଇଛି 6.7 ବିଭକ୍ତ 10, ଦଶମିକ ପ୍ରକାଶ କଲେ କେତେ ହେଇଯିବ? 6.7। ତାପରେ ପିଲାମାନେ ଦେଇଛି 4 ବିଭକ୍ତ 10, ତ ଦଶମିକ ପ୍ରକାଶ କଲେ କେତେ ହେବ? 0.4। ବର୍ତ୍ତମାନ ଆମେ ଏଗୁଡ଼ିକୁ ସବୁ ଉର୍ଦ୍ଧ୍ୱ କ୍ରମରେ ସଜେଇ ଲେଖିବା। ଆଗ କିଏ ଆସିବ ନା 4 ବାଇ 10, ତାପରେ ଆସିବ 9 ବାଇ 10, ତାପରେ ଆସିବ 1.7 ବିଭକ୍ତ 10, ତାପରେ ଆସିବ 6.7 ବିଭକ୍ତ 10, ତାପରେ ଆସିବ 7.6 ବିଭକ୍ତ 10, ତାପରେ ଆସିବ 10.5 ବିଭକ୍ତ 10। ପେଜ୍ ନମ୍ବର 50। ନିମ୍ନ ଦୈର୍ଘ୍ୟ ଗୁଡ଼ିକୁ ଉର୍ଦ୍ଧ୍ୱ କ୍ରମରେ ସଜାଇ ଲେଖ। ଦେଇଛି ପିଲେ 4.1 ବିଭକ୍ତ 10, 4 ବିଭକ୍ତ 10, 41 ବିଭକ୍ତ 10, 41.1 ବିଭକ୍ତ 10। ପ୍ରଥମ ପିଲା ଆମେ ଏଗୁଡ଼ିକ ସବୁ ଦଶମିକରେ ପ୍ରକାଶ କରିଦେବା। ଯେମିତି 4.1 ବିଭକ୍ତ 10କୁ ଦଶମିକରେ ପ୍ରକାଶ କଲେ 4.1 ହେବ। 4 ବିଭକ୍ତ 10କୁ ଦଶମିକରେ ପ୍ରକାଶ କଲେ 0.4 ହେବ। 41 ବିଭକ୍ତ 10କୁ ଦଶମିକ ପ୍ରକାଶ କଲେ 4.1 ହେବ। 41.1 ବିଭକ୍ତ 10କୁ ଦଶମିକ ପ୍ରକାଶ କଲେ 41.1 ହେବ। ତାପରେ ଆମେ ଆଉ କ'ଣ କରିବା ପିଲେ ନା ତାକୁ ଉର୍ଦ୍ଧ୍ୱ କ୍ରମରେ ସଜାଇ ଲେଖିବା, ମାନେ ଛୋଟରୁ ବଡ଼ କ୍ରମରେ। ଆଗ କିଏ ଆସିବ ନା 0.4, ତାପରେ ଆସିବ 4.1, ତାପରେ ଆହୁରି ଗୋଟେ ପିଲେ 4.1 ମଧ୍ୟ ଅଛି, ତାପରେ ଆସିବ 41.1। ତାହେଲେ କିଏ ହେବ? ଆଗ ଆସିବ 4 ବାଇ 10, ତାପରେ ଆସିବ 4.1 ବିଭକ୍ତ 10, ତାପରେ 41 ବିଭକ୍ତ 10, ତାପରେ ଆସିବ 41.1 ବିଭକ୍ତ 10। ପିଲାମାନେ, ପେଜ୍ ନମ୍ବର 52 ହେଲା, ନିମ୍ନ ସଂଖ୍ୟାକ୍ରମକୁ ଦେଖି ପରବର୍ତ୍ତୀ ସଂଖ୍ୟା ଗୁଡ଼ିକ ଖାଲି ସ୍ଥାନରେ ପୂରଣ କର। ହେଲା ପିଲେ, ଆମେ ଦେଖିବା ସଂଖ୍ୟା କେଉଁ କ୍ରମରେ ଦେଇଛି, ବୃଦ୍ଧି କି ହ୍ରାସ, ସେଇ ଅନୁଯାୟୀ ଆମେ ଆର ସବୁ ଉତ୍ତର ବାହାର କରିବା। ଚାଲ ପିଲାମାନେ, ପିଲେ ଏରେ ଦେଖ ଦେଇଛି 4, ତାପରେ ଦେଇଛି 4.3 ବିଭକ୍ତ 10, ତାପରେ 4.6 ବିଭକ୍ତ 10। ଆମେ ଦେଖିବା ଏ ଦୁଇଟା ଭଗ୍ନ ସଂଖ୍ୟା ଭିତରେ ପାର୍ଥକ୍ୟ କେତେ? 3/10। ଆମେ ତାହେଲେ ବୃଦ୍ଧି ପାଉଛି, 3/10 ମିଶି ମିଶିକି ଲେଖିବା। ତାପରେ କିଏ ଆସିବ ନା 4.9 ବିଭକ୍ତ 10, ତାପରେ ଆସିବ 5.2 ବିଭକ୍ତ 10, ତାପରେ ଆସିବ 5.5 ବିଭକ୍ତ 10। ବି ସେମିତି ପିଲେ ଦେଇଛି 8.2 ବିଭକ୍ତ 10, 8.7 ବିଭକ୍ତ 10, 9.2 ବିଭକ୍ତ 10। ପ୍ରତିଥର କେତେ ବୃଦ୍ଧି ପାଉଛି ନା 5 ବିଭକ୍ତ 10। ତାହେଲେ ତାପରେ କିଏ ଆସିବ? 9 ପୂର୍ଣ୍ଣ ମାନେ ମିଶାଇବା ଏତିକି 5 ବାଇ 10, ଏଥିରେ ମିଶିଲେ ଆମେ ପାଇବା 9.7 ବିଭକ୍ତ 10, ତାପରେ 10.2 ବିଭକ୍ତ 10, ତାପରେ ଆସିବ 10.7 ବିଭକ୍ତ 10। ସିରେ ପିଲେ ସେମିତି ଦେଇଛି 7.6 ବିଭକ୍ତ 10, 8.7 ବିଭକ୍ତ 10। ତାପରେ କିଏ ଆସିବ? ପ୍ରତିଥର କେତେ ବୃଦ୍ଧି ପାଉଛି ନା 1.1 ବିଭକ୍ତ 10 ବୃଦ୍ଧି ପାଉଛି, ହଁ କି ନା? ତାହେଲେ ସେମିତି ହେବ। ତାପରେ କିଏ ଆସିବ? 9.8 ବିଭକ୍ତ 10, ତାପରେ ସେ 10.9 ବିଭକ୍ତ 10, ତାପରେ ସେ 12, ତାପରେ ଆସିବ 13.1 ବିଭକ୍ତ 10। ବୁଝିପାରୁଛ ନା ନାଇଁ? ସେମିତି ହେଲେ ଡିରେ ଦେଇଛି 5.7 ବିଭକ୍ତ 10, ତାପରେ ଦେଲା 5.3 ବିଭକ୍ତ 10। ତାପରେ କିଏ ଆସିବ ନା ପ୍ରତିଥର 4 ବିଭକ୍ତ 10 କମୁଛି, ତାହେଲେ ଫେଡ଼ା ହେବ। ତାପରେ କିଏ ଆସିବ ନା 4.9 ବିଭକ୍ତ 10, 4.5 ବିଭକ୍ତ 10, 4.1 ବିଭକ୍ତ 10, 3.7 ବିଭକ୍ତ 10। ଯଦି ବୃଦ୍ଧି ହେବ ଆମେ ମିଶାଇବା, ଯଦି କମିବ ତାହେଲେ ଫେଡ଼ିବା। ଇରେ ପିଲେ ସେମିତି ଦେଇଛି 13.5 ବିଭକ୍ତ 10, ତାପରେ ହେଲା 13, ତାପରେ ହେଲା 12.5 ବିଭକ୍ତ 10। ତାପରେ କିଏ ଆସିବ? ପ୍ରତିଥର 5 ବିଭକ୍ତ 10 କମୁଛି, ତାହେଲେ ଫେଡ଼ିବା ଆମେ। 12.5 ବିଭକ୍ତ 10ରୁ 5 ବିଭକ୍ତ 10 ଫେଡ଼ିଲେ ଆମେ କେତେ ପାଇବା ନା 12 ପାଇବା। ତାପରେ ଆସିବ 11.5 ବିଭକ୍ତ 10, ତାପରେ ଆସିବ 11। ଏଫ୍ଟା ପିଲେ ସେମିତି 11.5 ବିଭକ୍ତ 10, 10.4 ବିଭକ୍ତ 10, 9.3 ବିଭକ୍ତ 10। ପ୍ରତିଥର କେତେ କମୁଛି? 1.1 ବାଇ 10। ତାପରେ କିଏ ଆସିବ ତାହେଲେ ନା 10, ସରି, 8.2 ବିଭକ୍ତ 10, ତାପରେ ଆସିବ 7.1 ବିଭକ୍ତ 10, ତାପରେ ଆସିବ 6। ପିଲାମାନେ, ପେଜ୍ ନମ୍ବର 55 ଦେଇଛି, ନିମ୍ନରେ ଦିଆଯାଇଥିବା ଲମ୍ବରୁ କେଉଁଟି ବୃହତ୍ତର ଓ କେଉଁଟି କ୍ଷୁଦ୍ରତର, ଏହି ଦୈର୍ଘ୍ୟ ଗୁଡ଼ିକୁ ଦତ୍ତ ସ୍କେଲରେ ଚିହ୍ନିତ କର। ଦେଖ ପିଲେ, ଏରେ ଦେଇଛି 3 ବିଭକ୍ତ 10, 3 ବିଭକ୍ତ 100, 33 ବିଭକ୍ତ 100। ଆ ଭିତରେ ସବୁ ବୃହତ୍ତମ କିଏ ନା ବୃହତ୍ତମ ହେଲା 33 ବିଭକ୍ତ 100। କ୍ଷୁଦ୍ରତମ କିଏ? 3 ବିଭକ୍ତ 100। ତ ଆମେ ସ୍କେଲରେ କେମିତି ନା 0 ପରେ ତୃତୀୟ ଛୋଟ ଗାରଟି ହେଉଛି 3 ବିଭକ୍ତ 100 ଏବଂ 0.3 ପରେ ତୃତୀୟ ଛୋଟ ଗାରଟି ହେଉଛି 33 ବିଭକ୍ତ 100। ଚାଲ, ମୁଁ ସ୍କେଲରେ ତୁମକୁ କରିକି ଦେଖେଇ ଦେଉଛି। ଦେଖ ପିଲେ, 3 ବିଭକ୍ତ 100 କେମିତି ଦେଖେଇବା ନା 0 ଠାରୁ କେତେଟା ଘର? ତିନିଟା ଘର ଗଣିଦେବା, 1, 2, 3, ସେଠି ରହିବ 3 ବିଭକ୍ତ 100। 33 ବିଭକ୍ତ 100 କେଉଁଠି ପିଲେ ରହିବ ନା ସେମିତି 1/10 ଆଉ 4/10 ଭିତରେ ରହିବ। ଏଠି ପାଞ୍ଚଟା ଘର, ଏଠି ଗଣିବା କେତେ? ତିନିଟା ଘର ଗଣିବା, ତାହେଲେ ଏଇଠି ରହିବ 33 ବିଭକ୍ତ 100। ବିରେ ପିଲେ ସେମିତି ଦେଇଛି 3.1 ବିଭକ୍ତ 10, 30 ବିଭକ୍ତ 10, 3 ବିଭକ୍ତ 10। ଆଉ ଦଶମିକ ରୂପ 3.1 ବିଭକ୍ତ 10 ଦଶମିକ ରୂପ କ'ଣ ନା 3.1। 30 ବିଭକ୍ତ 10ର 3.0। ସେମିତି 3/10ର 0.3। ବୃହତ୍ତମ କିଏ ନା ବୃହତ୍ତମ ହେଲା 3.1 ବିଭକ୍ତ 10। କ୍ଷୁଦ୍ରତମ କିଏ? 3 ବିଭକ୍ତ 10। ସ୍କେଲ୍ କେମିତି ଆମେ ଦେଖିବା ନା 0 ପରେ ତୃତୀୟ ଛୋଟ ଗାରଟି ହେଉଛି 3 ବିଭକ୍ତ 10 ଏବଂ 3 ପରେ ପ୍ରଥମ ଛୋଟ ଗାରଟି ହେଉଛି 3 ବିଭକ୍ତ 10। ଚାଲ, ମୁଁ ସ୍କେଲ୍ରେ ତୁମକୁ ଦେଖାଉଛି। ଦେଖ ପିଲେ, 1 ପରେ ତୃତୀୟ ଗାରଟି ଦେଖ, କାହିଁକିନା ଏଇଟା ଗୋଟେ ମିଶ୍ର ଭଗ୍ନାଂଶ ହେଲା କି? ତ ଇଏ କାହା ଭିତରେ ରହିବ? 1 ପୂର୍ଣ୍ଣ ଅଛି, 1 2 ଭିତରେ ରହିବ। ଆମେ 1 2କୁ 10 ଭାଗ କରିଦେବା, ଗଣି ଗଣି ଯେଉଁଠି ତିନିଟା ଘର ହେବ ସେଇଠି ରହିବ। ବୁଝିଲେ ପିଲେ? ଏଇଠି ହେଉଛି, ତେଣୁକରି ଏଇଠି ରହିବ। ସେମିତି 3.1 ବିଭକ୍ତ 10 କେଉଁଠି ରହିବ? 3 ଆଉ 4 ଭିତରେ। 3 ଆଉ 4କୁ ଆମେ 10 ଭାଗ କରିଦେବା, 3 ପରେ ଗୋଟିଏ ଘର ଗଣିକି ଆମେ ଚିହ୍ନଟ କରିବା। ବୁଝିପାରିଲ ପିଲେ? ସିରେ ସେମିତି ପିଲାମାନେ ଦେଇଛି 45 ବିଭକ୍ତ 100, 54 ବିଭକ୍ତ 100, 5 ବିଭକ୍ତ 10 ଓ 4 ବିଭକ୍ତ 10। ଦଶମିକ ରୂପରେ ଆମେ ପ୍ରକାଶ କରିଦେଲେ 0.45, 0.54, 0.5, 0.4। ବୃହତ୍ତମ କିଏ ହେବ? 54 ବିଭକ୍ତ 100 ବୃହତ୍ତମ। କ୍ଷୁଦ୍ରତମ ହେଲା 4 ବିଭକ୍ତ 10। ସ୍କେଲରେ ଚିହ୍ନିତ 0.4 ଚତୁର୍ଥ ବଡ଼ ଗାରଟି ହେଉଛି କ୍ଷୁଦ୍ରତମ ଏବଂ 0.5 ପରେ ଚତୁର୍ଥ ଛୋଟ ଗାରଟି ହେଉଛି 54 ବିଭକ୍ତ 100। ଚାଲ ପିଲା, ଆମେ ସ୍କେଲରେ ଦେଖେଇବା। ଦେଖ ପିଲେ, 4 ବିଭକ୍ତ 10 ମୁଁ ଦେଖେଇ ଦେଇଛି। ତାପରେ ବୃହତ୍ତମ କିଏ ନା 54 ବିଭକ୍ତ 100। 54 ବିଭକ୍ତ 100ଟା ଏଇଠି ରହିବ। ବୁଝିପାରୁଛ ନା ନାଇଁ ବୋଲେ? ତାପରେ ଚାଲ ନେକ୍ସଟ କ୍ୱେଶ୍ଚିନ୍କି ଯିବା। ଡିରେ ପିଲେ ସେମିତି ଦେଇଛି 3.6 ବିଭକ୍ତ 10, ତାପରେ ଦେଇଛି 3.6 ବିଭକ୍ତ 100, 3.66 ବିଭକ୍ତ 100। ଆମେ ଦଶମିକ ଦଶ ପ୍ରକାଶ କରିଦେବା। 3 ପୂର୍ଣ୍ଣ ମାନେ 3.6 ବାଇ 10 ହେଲା 6, 3.6। 3.6 ବିଭକ୍ତ 100କୁ ପ୍ରକାଶ କରିବା, 3.06 ହେବ। 3.66 ବିଭକ୍ତ 100କୁ ଦଶମିକ ପ୍ରକାଶ କଲେ 3.66 ହେବ। ତାହେଲେ ବୃହତ୍ତମ କିଏ ନା ବୃହତ୍ତମ ହେଲା 3.66 ବିଭକ୍ତ 100। କ୍ଷୁଦ୍ରତମ ପିଲେ କିଏ ନା 3.6 ବିଭକ୍ତ 100 ହେଲା। ସ୍କେଲରେ କେମିତି ଆମେ ଜାଣିବା ନା 30 ବିଭକ୍ତ 10, ଅର୍ଥାତ୍ 3 ପରେ ଷଷ୍ଠ ଛୋଟ ଗାରଟି ହେଉଛି 3.6 ବିଭକ୍ତ 100 ଏବଂ 36 ବିଭକ୍ତ 10 ପରେ ଷଷ୍ଠ ଛୋଟ ଗାରଟି ହେଉଛି 3.66 ବିଭକ୍ତ 100। ମୁଁ ତୁମକୁ ବୁଝେଇଦେଲି, ଖାଲି ସ୍କେଲରେ ତୁମକୁ ଦେଖେଇ ଦେଉଛି। ଦେଖ ବୋଲେ, ଏଇଠି ହେଲା 3.6 ବିଭକ୍ତ 10 ହେଲା ଏଠି, ତାପରେ ଏଠି ଏଇଟା ହେଲା 3.66 ବିଭକ୍ତ 100 ବା 36, ଏକା କଥା ପିଲେ। 3.66 ବିଭକ୍ତ 10, 6 ବିଭକ୍ତ 100 ଯାହା, 3.66 ବିଭକ୍ତ 100 ସେଇଆ। ଇଏ ସେମିତି ପିଲାମାନେ ଦେଇଛି 8 ବାଇ 10, 2 ବାଇ 100, 9 ବାଇ 100, 1.8 ବିଭକ୍ତ 100। ଦଶମିକ ରୂପରେ ସେମିତି 8 ବାଇ 10 ଦଶମିକ ପ୍ରକାଶ କଲେ 0.8 ହେବ। 2 ବାଇ 100କୁ ଦଶମିକ ପ୍ରକାଶ କଲେ 0.02 ହେବ। 9 ବିଭକ୍ତ 100କୁ ଦଶମିକ ପ୍ରକାଶ କଲେ 0.09 ହେବ। 1.8 ବିଭକ୍ତ 100କୁ ଦଶମିକ ପ୍ରକାଶ କଲେ 1.08 ହେବ। ବୃହତ୍ତର ପିଲେ କିଏ ନା 1.8 ବିଭକ୍ତ 100। କ୍ଷୁଦ୍ରତର କିଏ ନା 2 ବିଭକ୍ତ 100। ଆମେ ୟାପରେ କ'ଣ କରିବା? ସଂଖ୍ୟା ରେଖାରେ ପ୍ରକାଶ କରି ତୁମକୁ ଦେଖିବା। ମୁଁ ସଂଖ୍ୟା ରେଖା ଦେଖ ପିଲେ, ସବୁଠୁ ସାନ ସଂଖ୍ୟା ନା 9 ବିଭକ୍ତ 100। ଦେଖ, 9 ବିଭକ୍ତ 100ଟା କେଉଁଠି? ଦେଖ, ଏଇଠି 3, 3 ପରେ ଦେଖ ଗଣିଦେବ ଆମର ଗଣି ଗଣି 9ଟା ଗାର। 3 ଆଉ 1 ବାଇ 10 ଭିତରେ 9ଟା ଗାର, ମାନେ ଠିକ୍ 1 ବାଇ 10ର ପୂର୍ବଟା ହେଲା 9 ବାଇ 100। ବୃହତ୍ତର କିଏ ନା 1.8 ବିଭକ୍ତ 100। 1.8 ବିଭକ୍ତ 100 ଠିକ୍ ଏଇଠି ଦେଖ। ବୁଝିପାରିଲେ ପିଲେ? ଏଫ୍ରେ ପିଲେ ସେମିତି ଦେଇଛି 7.3 ବିଭକ୍ତ 10, 5 ବିଭକ୍ତ 100, 7.5 ବିଭକ୍ତ 10, 7.41 ବିଭକ୍ତ 100। ଦଶମିକରେ ଆମେ ପ୍ରକାଶ କରିଦେଲେ ବୃହତ୍ତର କିଏ ହେବ ନା 7.5 ବିଭକ୍ତ 10 ହେବ, କ୍ଷୁଦ୍ରତର ହେବ 5 ବିଭକ୍ତ 100। ଏବେ ଆମକୁ ସ୍କେଲରେ ପ୍ରକାଶ କରି ଦେଖେଇବା। ଦେଖ ପିଲେ, ସବୁଠୁ ଛୋଟ କିଏ ନା 7.35 ବିଭକ୍ତ 100। ଦେଖିବା 7.35 ବିଭକ୍ତ 100 କେଉଁଠି ଅଛି ନା ଏଇଠି ପିଲେ ଦେଖ, କେଉଁଠି? ଏଇଠି 74 ବିଭକ୍ତ 10ର ଜଷ୍ଟ ଟିକିଏ ପରେ ଗୋଟିଏ ଘର ହେଲା। ମୁଁ ବିନ୍ଦୁରେ ଦେଖେଇ ଦେଉଛି। ସେମିତି ସବୁଠୁ ଲଙ୍ଗ ବଡ଼ କିଏ ନା 7.5 ବିଭକ୍ତ 100, ଠିକ୍ 73 ବିଭକ୍ତ 10 ଆଉ 74 ବିଭକ୍ତ 10 ପୁରା ମଝିଆ ମଝି ହେଲା କି ବୋଲେ, ପୁରା ମଝିଆ ମଝିରେ ଅବସ୍ଥିତ। ଜିରେ ପିଲେ ସେମିତି ଦେଇଛି 10.65 ବିଭକ୍ତ 100, 15 ବିଭକ୍ତ 100, 5.87 ବିଭକ୍ତ 100, 5.7 ବିଭକ୍ତ 100। ଦଶମିକରେ ଆମେ ପ୍ରକାଶ କରିଦେବା। ଦଶମିକ ଏଥିପାଇଁ ପିଲେ ପ୍ରକାଶ କରୁଛେ କି ତୁମେମାନେ ଜାଣିପାରିବ ବୃହତ୍ତମ କିଏ, କ୍ଷୁଦ୍ରତମ କିଏ।
ବୁଝିପାରୁଛ? ମୁଁ ସିନା ଜାଣିପାରୁଛି, ତୁମେ ତ ଜାଣିପାରିବନି ନା। ତ ସେଥିପାଇଁ ମୁଁ ଦଶମିକ ପ୍ରକାଶ କରି ତୁମକୁ ଦେଖାଉଛି କେଉଁଟା ବୃହତ୍ତମ ହେବ, କେଉଁଟା କ୍ଷୁଦ୍ରତମ ହେବ। ତାହେଲେ ବୃହତ୍ତର କିଏ ହେବ? 10.65 ବିଭକ୍ତ 100। କ୍ଷୁଦ୍ରତର କିଏ? 15 ବିଭକ୍ତ 100। ଚାଲ ପ୍ଲିଜ୍, କିଏ ହେଲେ ମୁଁ ତୁମକୁ ଦେଖାଉଛି। 5 ବିଭକ୍ତ 5.27 ବିଭକ୍ତ 100 ପିଲେ କେଉଁଠି ନା 58 ବିଭକ୍ତ 100 ଆଉ 69 ବିଭକ୍ତ 100। ଜଷ୍ଟ 69 ବିଭକ୍ତ 100ର ଜଷ୍ଟ କେଇଟା ତିନିଟା ଘର ପୂର୍ବରୁ ହେଲା କି? ସେମିତି ସବୁଠୁ ବଡ଼ କିଏ ନା 7.65 ବିଭକ୍ତ 100 ଆଉ 15 ବିଭକ୍ତ 100 ଏଇଟା ମିଶି ମାନେ 65 ବିଭକ୍ତ ଏଇଟା ଜଷ୍ଟ ପିଲେ ଦେଖ, ଏଇଠି ଦେଖ, 64 ବିଭକ୍ତ 100 ଦେଇନି କି? ତାପରେ 65 ବିଭକ୍ତ 100, ତାହେଲେ ପୁରା ଏଇଠି ସେ ପୁରା ଦେଇ ଦେଇଛି, ହେଲା କି ନାହିଁ? ବୁଝିପାରିଲ ତ?